ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଜାମୁଟ ଗାଁ ଲୋକଙ୍କ ପାଇଁ ଚିନ୍ତା ପାଲଟିଛି ପିଇବା ପାଣି। ନିର୍ମାଣ ହୋଇଥିବା 10,000 ଲିଟର କ୍ଷମତା ଓଭରହେଡ୍ ଟାଙ୍କି ଏବେ ଅଚଳ ହୋଇପଡ଼ିଛି। ଲୋକେ ବାରମ୍ବାର ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳୁନାହିଁ, ଯେଉଁଥିପାଇଁ ପାଣି ପାଇଁ ବହୁ ଅସୁବିଧାର ସାମ୍ନା କରୁଛନ୍ତି ଗ୍ରାମବାସୀ। ଗାଁରେ 5ଟି ନଳକୂପ ରହିଛି, ହେଲେ କେଉଁଥିରୁ ପାଣି ବାହାରୁନାହିଁ। ଏହି ପାଣି ପିଇ ଅନେକ ସମୟରେ ଲୋକେ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ଆଗକୁ ଖରାଦିନ ଆସୁଛି, ତେଣୁ ଖୁବ୍ଶୀଘ୍ର ଟାଙ୍କିକୁ କାର୍ଯ୍ୟକ୍ଷମ ନ କଲେ ଆନ୍ଦୋଳନ କରିବାକୁ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଖୁବ୍ଶୀଘ୍ର ପାଣି ଟାଙ୍କି କାମ କରାଯିବ ବୋଲି ବିଡିଓ କହିଛନ୍ତି।
ଦିନେ ତ କେତେ ଅସୁବିଧା ହଉଛେ, ଶୀତ ଦିନେ, ଖରା ଦିନେ ତ ଆର୍ ଅସୁବିଧା ହେବା, ପାଏନ୍ ଟିକେ ନାଇଁ ବାହାରବା। ଆମେ ଏତ୍କି ଦୂର ଚାଲି ଯାଉଛୁଁ, ଘର ଭତ୍ତା ଟିକରୁ ଯାଉଛୁଁ, ପାଏନ୍ ଉପରେ ହଇରାଣ ହେଇଯାଉଛୁଁ। ଆମକେ କେନାରେ ଅସୁବିଧା କରବେ ସରକାର, ପାଏନ୍ ଟିକେ ଭବିଷ୍ୟତ କରିଦେବା ମାସେ କି 2 ମାସ ତକ ଦେଲା ତ ବନ୍ଦ କରିଦେଲା।
ପାଣି ତ ଅସୁବିଧା ଆଜ୍ଞା, ପାଏନ୍ ତ ନି ନ। ଏବେ ଖାଲି ମାସେ ଦେଲା କି ନି ଦେଇ ପାଏନ୍ ଟାଙ୍କି କରିଛେ, ପାଏନ୍ ନେଇ କିଛି ନି, ପାଏନ୍ ପଡୁନି। ଆମେ କେତେ ପାଏନ୍ ସବୁ ଆଣି ଯାଉଛୁ, ଇନକେ ଆଉଛୁ, ପାଏନ୍ ନି, ପାଏନ୍ ନି ବାହାରବାର, ଗୁଣ୍ଡାଲ ପାଏନ୍ ଫେର୍ ନେଇ କରି ଖାଉଛୁ।
ଏ ପଡ଼ାନେ ଆକ୍ଚୁଆଲି 50 ଘର ହାରାହାରି ପରିବାର ରହୁଛନ୍। କୁଆଁ ଖୋଲିଲେ କୁଆଁରୁ ପାଣି ବି ନି ବାହାରୁଛେ କି ବୋରୱେଲ୍ ଖୋଲିଲେ ବି ନି ବାହାରୁଛେ। ହେଲେ ଆମର ଗାଁନେ 4ଟା ନଲକୁଆଁ ଅଛି। ଆମର ଗାଁରୁ 100, 200 ମିଟର, 500 ମିଟର ତକ ବି ପାଣି ଆଣି ଯାଉଛନ୍। ଗର୍ଭବତୀ ମହିଳା ବି ଆଣି ଯାଉଛେ, ଆରୁ ଛୁଆଲି ମାଇଝି ବି ତାର ମାନେ ଛାଡ଼ି ଦଉଛେ ଆମର ଛୁଆକେ ଆରୁ ଆଣି ଯାଉଛନ୍ ଆଜ୍ଞା।
ନିଶ୍ଚିତ ରୂପରେ ଚେଷ୍ଟା କରିବୁ। ମୁଁ ଆଗରୁ ବି ଥରେ ଶୁଣିଥିଲି ଲାଇଟଲି ଯେ ସେଠି ଓଭରହେଡ଼ ଟ୍ୟାଙ୍କଟା ଥିଲା, ଗୋଟେ କୁଆଁ ଖୋଲା ହେଉଥିଲା, ସେଟା ସେ ପାଣି ବୋଧେ ଟିକେ ସର୍ଟ ହେଲା ପରେ ସେ ମୋଟରଟା ବି ପଡ଼ିଗଲା। ତାପରେ ସେଟା ସର୍ଟ ଆଉଟ୍ କରିବା ପାଇଁ ଆଉ ଗୋଟେ କୁଆଁ ବି ଖୋଲା ହେଇଥିଲା। କିନ୍ତୁ ଯଦି ସେଠି ବି ସର୍ଟ ହେଉଛି ବୋଲେ ନିଶ୍ଚିତ ରୂପରେ ଆମେ ଆଉ ଗୋଟେ ଖୋଲି କରିବି ଲୋକଙ୍କୁ ପାଣି ସୁବିଧା ଯୋଗାଇ ଦେବୁ।
ଶୀତ ଦିନରେ ବି ପାଣି ଚିନ୍ତା, ପାଣି ପାଇଁ ହନ୍ତସନ୍ତ ଜାମୁଟ ଗ୍ରାମବାସୀ। ଜାମୁଟ ଗାଁରେ ଓଭରହେଡ୍ ଟ୍ୟାଙ୍କ ଥିଲେ ମଧ୍ୟ ଗାଁକୁ ପାଣି ସପ୍ଲାଇ ହୋଇପାରୁନି। ଦେଖିବାକୁ ବାକି ରହିଲା ଏବେ ଜିଲ୍ଲା ପ୍ରଶାସନ କେବେ ଏ ଗାଁକୁ ଦୃଷ୍ଟି ଦେଉଛି। କଣ୍ଟାବାଞ୍ଜି ରଶ୍ମି ପଟେଲ, ନନ୍ଦିଘୋଷ ଟିଭି।